Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ନନଭେଜ୍ ଥାଳି ଆଉ ଅଣ୍ଡାରେ କେମିତି ଆମମାନେ ବହୁତ ଇଜି ରେସିପି କରିପାରିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଇଠି ଆମର ଅଣ୍ଡାଟା ବଏଲ୍ ହେଇଯାଇଛି, ମୁଁ ତାର ଖୋଳ କାଢ଼ି ରଖିଦେଇଛି। ଇଏ ରହିଲା ଆମର ଅମୃତଭଣ୍ଡା ମାନେ ପପେୟା, ଆକୁ କାଟିକି ରଖିଛି। ତ ଆମର ମସଲା, ଗରମ ମସଲା, ତେଜପତ୍ର, ଗୁଜୁରାତି, ଡାଲଚିନି ଆକୁ ବି ପକାଇବା। ଆଉ ଗୋଟେ ଫାଇନ୍ ପେଷ୍ଟ କରିବା। ଗୋଟେ ପିଆଜ, ହାଫ୍ ଟମାଟୋ, 1 ଇଞ୍ଚ ଅଦା ଆଉ 7ରୁ 8 କୋଲା ରସୁଣ। ଠିକ୍ ଅଛି, ତାକୁ ତ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଅଣ୍ଡା ତରକାରୀଟା କେମିତି ମାନେ କମ୍ ମସଲାରେ କେମିତି ବହୁତ ଜଲ୍ଦି କରିପାରିବା, ତ ଚାଲନ୍ତୁ କରିବା। ଯେହେତୁ ନନଭେଜ୍ କରୁଛି ମାନେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା। ତ ପ୍ୟାନ୍ରେ ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଇଲି। ତ ଜଷ୍ଟ ଟିକେ ମୁଁ ହଳଦୀ ପକାଇଥିଲି, କାହିଁକି ନା ନହେଲେ ହଳଦୀ ନ ପକାଇଲେ ଯେତେବେଳେ ଆମେ ଅଣ୍ଡାଟା ପକାଇବା ତେଲଟା ଜୋରରେ ଫୁଟିବ। ତ ଏଇଠି ଅଣ୍ଡାଟାକୁ ମୁଁ କ'ଣ କରୁଛି ନା ଛୁରୀରେ ଟିକେ ଟିକେ କାଟି କାଟି ଦେଉଛି। ଏମିତି କରିଦେଲେ କ'ଣ ହେବ ନା ଆମର ଅଣ୍ଡାଟା ଆଉ ମାନେ ଫୁଟିବନି। ଯେତେବେଳେ ତେଲରେ ଆମେ ପକାଉ ନା ମାନେ ଠୋଟା ହେଇକି ଜୋରରେ ଫୁଟେ ଆଉ ଛିଟା ବି ପଡ଼େ ହାତରେ। ତ ସେଇଥିପାଇଁ ଆପଣମାନେ ଏମିତି ଛୁରୀରେ ଟିକେ ଟିକେ କାଟିଦେବେ ଆଉ ତେଲ ଟିକେ ହଳଦୀ ପକାଇଦେବେ, ଟୋଟାଲି ବେଶୀ ଛିଟା ପଡ଼ିବ ନାହିଁ କି ଆମର ଅଣ୍ଡାଟା ଫୁଟିବ ନାହିଁ। ତ ଆଜି ଗୋଟେ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ କହିଲି, ଆପଣମାନେ ଏଇଟା ୟୁଜ୍ କରିପାରନ୍ତି। ତାକୁ ଆମେ ହାଲକେଇକିନା ଭାଜିଦେବା। ଯେହେତୁ ଆମେ ହଳଦୀ ପକାଇଥିଲେ, ତ ଅଣ୍ଡାର କଲରଟା ଦେଖନ୍ତୁ କେତେ ବଢ଼ିଆ ମାନେ କଲରଟା ପଳେଇ ଆସିଲାଣି। ତ ଅଣ୍ଡାଟା ଏଇଠି ହାଲକା ହାଲକା ଫ୍ରାଏ ହେଉଥାଉ। ତ ଚାଲନ୍ତୁ ଏବେ ମସଲାଟା ଆମେ ବାଟିଦେବା। ତ ଏଇଠି ମସଲାଟା ଆମର ପୁରା ଫାଇନ୍ ପେଷ୍ଟ ହେଇଗଲା। ଚାଲନ୍ତୁ ଏବେ ତରକାରୀ କରିବା। ଅଣ୍ଡାର କଲରଟା ବହୁତ ହି ବଢ଼ିଆ ଆସିଛି, ଯେହେତୁ ଆମେ ହଳଦୀ ପାଉଡ଼ର ପକାଇଥିଲେ। ତ ଚାଲନ୍ତୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଗୋଟେ ମସଲା ପାଉଡ଼ରଟେ ଆମେ ତିଆରି କରିବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଠି ଆମର ହେଲା ଚିକେନ୍ ମସଲା। ତାକୁ ସବୁ ଟିକେ ଗୋଟେ ପାଣି ପକାଇକିନା ଗୋଟେ ପେଷ୍ଟଟେ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ମସଲା ପାଉଡ଼ରକୁ ଯଦି ଏମିତି ପାଣିରେ ଗୋଳେଇକି ପକାଇବେ, ତ ମସଲା ଆମର ଜଳିବ ନାହିଁ ଆଉ ଆର ଟେଷ୍ଟଟା ବି ଟିକେ ଅଲଗା ଟାଇପ୍ର ଲାଗିବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଏମିତି, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ସେଇ ତେଲରେ ହିଁ ମୁଁ ଅମୃତଭଣ୍ଡା ମାନେ ଆମ ପପେୟାକୁ ଟିକେ ହାଲକା ଆସିଆ ଭାଜିଦେବି। ଅମୃତଭଣ୍ଡାକୁ ଟିକେ ଭଲକି ଭାଜିଦେଲେ କ'ଣ ହେବ ନା ତାର ସ୍ମେଲଟା ମାନେ ଆସିବନି, କଞ୍ଚା ସ୍ମେଲଟା ଆସିବନି। ତାକୁ ଘୋଡ଼େଇକିନା ଟିକେ ଭାଜିବା, କାରଣ ଯେହେତୁ ଅମୃତଭଣ୍ଡା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ମୁଁ ସେଇଥିପାଇଁ ପତଳା ପତଳା କରି କାଟିଥିଲି। ତ ଏଇଠୁ ପ୍ୟାନ୍କୁ କ୍ଲିନ୍ କରିକି ମୁଁ ମଷ୍ଟାର୍ଡ଼ ଅଏଲ୍ ପକେଇଲି, ଟିକେ କଳା ଜିରା ପକେଇଲି ଆଉ ହଳଦୀ ଟିକେ ପକେଇଲି। ଆଉ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ତ କଳା ଜିରା ପକେଇକି ଆମେ କରୁଛେ ନା ତରକାରୀଟା, ତ କଳା ଜିରାର ବାସ୍ନାଟା ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଆସେ। ଖାସ୍ କରି ମାନେ ବେଙ୍ଗଲୀ ମାନେ ତାଙ୍କର ୟୁଜ୍ କରନ୍ତି ତରକାରୀ ମାନଙ୍କରେ। ତ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଆପଣମାନେ ଭାବୁଥିବେ ମୁଁ ଗରମ ମସଲାଟା କାହିଁ ଏପର୍ଯ୍ୟନ୍ତ ପକେଇଲି ନାହିଁ, ମାନେ ଆମ ତେଜପତ୍ର, ଡାଲଚିନି, ଗୁଜୁରାତି। ତ ମୁଁ ଏଇ ଟାଇମ୍ ବେଳେ ହିଁ ଆଡ଼୍ କରିବି, କାହିଁକିନା ଫାଷ୍ଟରୁ ମୁଁ କଳା ଜିରାଟା ଆଡ଼୍ କରିଥିଲି, ତ ସେଥିପାଇଁ ମୁଁ ସେଇଠି ଆଉ ଆଡ଼୍ କରିନଥିଲି। ମସଲା କଷିଲା ବେଳେ ହିଁ ମୁଁ ଗରମ ମସଲାଟା ଆଡ଼୍ କରିଦେବି। ତ ଆମମାନେ ଯେଉଁ ମସଲା ଗୋଟେ ପେଷ୍ଟ କରିଥିଲେ ମସଲା ପାଉଡ଼ରର, ତାକୁ ଏବେ ଆଡ଼୍ କରିଦେବା। ତାକୁ ଭଲ କିନା ଆମମାନେ ଟିକେ କଷିଦେବା। ଏଇଠି ରହିଲା ଆମର ଗରମ ମସଲା, ଏବେ ଆମେ ୟାକୁ ଆଡ଼୍ କରିବା। ଯଦି ଆପଣମାନେ କଳା ଜିରା ନ ପକାଇବେ ତାହେଲେ ଷ୍ଟାର୍ଟିଂରୁ ଗରମ ମସଲାଟା ଆଡ଼୍ କରିପାରିବେ। ଆମେ ଯେଉଁ ଭାଜିକି ରଖିଥିଲେ ଅମୃତଭଣ୍ଡା, ଅଣ୍ଡା, ତାକୁ ଏବେ ଆଡ଼୍ କରିଦେବା। ମସଲା ସହିତ ଟିକେ 5 ମିନିଟ୍ ଖଣ୍ଡେ ଟିକେ ଭଲ କଷିଦେବା। ମସଲାଟା ଟିକେ ପୁରା କଷି ହେଇଗଲାଣି। ତ ମସଲା ବଟାର ଯେଉଁ ପାଣିଟା ମୁଁ ରଖିଥିଲି ସେଇ ପାଣିଟା ଏଇଠି ଆଡ଼୍ କରିଦେବି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣିଟା ଦେବେ। ତ ଏଇଠି ମୁଁ ଅଣ୍ଡା ତରକାରୀଟା ଟିକେ ମାନେ ଥିକ୍ ରଖିବି, ବେଶୀ ପତଳା କରିବି ନାହିଁ। ତ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୋର ଅଲମୋଷ୍ଟ ପୁରା ଡନ୍ ଅଣ୍ଡା ତରକାରୀ। ତ ଏବେ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି ଆଉ ଗରମ ମସଲା ଟିକେ ଆଡ଼୍ କରିଦେଇଥିଲି, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି ଟିକେ। ତ ଗରମ ମସଲା ଜଷ୍ଟ ଟିକେ ନାକୁ ମୁଁ ଆଡ଼୍ କରିଦେଇଥିଲି। ତ ଅଣ୍ଡା ତରକାରୀ ଡନ୍। ତ ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ କରିବା, ଚିଲି ଏଗ୍। ଆଉ ବହୁତ ମାନେ କ୍ୱିକ୍ ଇଜି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅଣ୍ଡାକୁ ତ ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ତାକୁ ଏମିତି ଲମ୍ବାରେ ଗୋଟେ ଅଣ୍ଡାକୁ 4 ଫାଳ କରି କାଟିଦେବା। ଠିକ୍ ଅଛି। ତ ଏଇଟା ତ ଫ୍ରେଣ୍ଡସ୍ ମାନେ ଚିଲି ଏଗ୍ଟା ତ ବହୁତ ହି ବଢ଼ିଆ ହେଇଥିଲା। ଏଇଠି ମୁଁ 2 ସ୍ପୁନ୍ ନେଇଯାଇଛି କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ନେଇଗଲି ମଇଦା। ଏଇଠି ଆମେ ଚିଲି ପାଉଡ଼ର ଆଡ଼୍ କରିବା।
ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର, ଆମର ଗରମ ମସଲା। ଆକୁ ମିକ୍ସ କରିଦେବା ପାଣି ପକାଇକିନା। ଯେମିତି ଆମର କୋଟିଂଟା ଯେମିତି ଆମର ଅଣ୍ଡାରେ ରହିପାରିବ, ସେଇ ଟାଇପ୍ର ଆମମାନେ ସେତିକି ପାଣି ଦେଇକି ସେଇ ଟାଇପ୍ର କରିବା। ତ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତ ଏଇଠି ଦେଖନ୍ତୁ ମୁଁ କେମିତି କରିଛି। ବେଶୀ ମୋଟା କଲେ ବି ଭଲ ଲାଗିବ ନାହିଁ। ତ ଆମର ପୁରା ପରଫେକ୍ଟ ହେଲା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ତ ଏବେ ଗୋଟି ଗୋଟି କରି ଆମମାନେ ଅଣ୍ଡା ପକାଇଦେବା। ଯେମିତି ଆମମାନେ ଆଳୁ ଚପ୍ କରୁ, ଆଳୁ ଚପ୍ରେ କ'ଣ ଟିକେ ତାର ଥିକ୍ ରହେ ବ୍ୟାଟରଟା। ଏଇଠି ବେଶୀ ଥିକ୍ ରହିବନି କି ବେଶୀ ଥିନ୍ ରହିବନି, ମିଡ଼ିୟମରୁ ଟିକେ କମ୍ ରହିବ। ତ ତେଲ ତ ପୁରା ଗରମ ହେଇଛି, ଚାଲନ୍ତୁ ଏବେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆପଣମାନେ ଏଇଟା ଟ୍ରାଏ କରିପାରନ୍ତି ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟ ବି ତ ବହୁତ ହି ବଢ଼ିଆ। ଯେକୌଣସି ଆମେ ଚିଲି ଚିକେନ୍ ହଉ କି ଚିଲି ଏଗ୍ ହଉ, ଯେକୌଣସି ଆମେ ଚିଲି ଜିନିଷ କରୁ, ଚିଲି କୋବି ହଉ, ତ ତା ଟେଷ୍ଟଟା ବି ବହୁତ ହି ବଢ଼ିଆ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛି ନା ନାହିଁ? ତ ଏଇଠି ମୋର ପ୍ୟାନ୍ଟା ଗରମ ହେଇଲାଣି, ଏଠି ମଷ୍ଟାର୍ଡ଼ ଅଏଲ୍ ପକେଇଲି। ତ କଟା ରସୁଣ, କଟା ହେଇଛି ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍, ତାକୁ ସବୁ ଏବେ ଆଡ଼୍ କରିଦେବା। ଆଗ ରସୁଣ ପକାଇଦେବା, ତାପରେ ପିଆଜ ପକାଇଦେବା, କାହିଁକିନା ଆକୁ ସବୁ ଆମର ହାଲକା ହାଲକା ହିଁ ଭଜା ହେବ, ବେଶୀ କଡ଼ା କରି ଭାଜିବାନି। ଇଏ ଟିକେ ପିଆଜ ଆଉ ରସୁଣ ଟିକେ ଦେଖନ୍ତୁ ହାଲକା ଆସିବା ଭାଜି ଆସିଲା। ଏଠି ଅଦା ରସୁଣ ପେଷ୍ଟ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଆଡ଼୍ କଲି। ତ ଆକୁ ବି ଭଲ କିନା ଆମେ କଷିଦେବା। ଆପଣମାନେ ଅଦା ରସୁଣ ପେଷ୍ଟ ଜାଗାରେ କଟା ଅଦା ବି ପକାଇ ପାରନ୍ତି। ତ ଏଠି କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗରମ ମସଲା ଜଷ୍ଟ ଟିକେ ମୁଁ ଆଡ଼୍ କଲି। ଏଇଠି ଆମର ରହିଲା ରେଡ଼୍ ଚିଲି ସସ୍। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିବ ପକାଇବେ, ନହେଲେ ଟମାଟୋ କ୍ୟାଚଅପ୍ ବି ପକାଇ ପାରିବେ। ଆଉ ଡାର୍କ ସୋୟା ସସ୍, ଏଇଟା ତ ନିହାତି ଦରକାର, ତାକୁ ପକାଇଦେବା। ତ ଏଇଠି ମୁଁ ଜଷ୍ଟ ଟିକେ 2 ଚାମଚ 3 ଚାମଚ ଖଣ୍ଡେ ପାଣି ଆଡ଼୍ କରିବି। ଏଇଠି ଆପଣମାନେ କର୍ଣ୍ଣଫ୍ଲୋରର ପାଣି କରିକିନା ବି ଦେଇପାରନ୍ତି, ତ ସେଇଟା ଦେଲେ ଟିକେ ଥିକ୍ ହେବ। ତ ମୁଁ ବେଶୀ ଥିକ୍ କରିବା ପାଇଁ ଚାହୁଁନାହିଁ, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋରର ପାଣିଟା ଦେଲି ନାହିଁ। ତ ଏଇଠି ଆମେ ଅଣ୍ଡାଟା ଯେଉଁ ଫ୍ରାଏଡ଼୍ କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ବି ପଳେଇ ଆସିଛି। ବାସ୍, ଆମେ ଆକୁ 1ରୁ 2 ମିନିଟ୍ ଖଣ୍ଡେ ଏମିତି ଟିକେ ଗୋଳେଇଦେବା, ହାଲକା ହାଲକା ଆସିଆ ଗୋଳେଇଦେବା। ତ ଏଇଠି ବ୍ଲାକ୍ ପେପର ମାନେ ଆମ ଗୋଲମରିଚ ପାଉଡ଼ର ଟିକେ ନାଖୁ ଆଡ଼୍ କଲି ମୁଁ। ଧନିଆ ପତ୍ର ପକାଇଦେଲେ ଆମର ପୁରା ରେଡ଼ି। ତ ଚିଲି ଏଗ୍ ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟ୍ ଲଗେଇବା ଆମର ନନଭେଜ୍ ଥାଳି। ତ ଅଲରେଡ଼ି ତ ମୁଁ ଭାତ କରିକି ରଖିଦେଇଥିଲି। ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ହି ଖୁସି ଲାଗିବ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଠିକ୍ ଅଛି? ତ କଲର୍ ତ ବହୁତ ହି ବଢ଼ିଆ ଦେଖାହେଉଛି ଆମ ଅଣ୍ଡା ତରକାରୀର। ଆଉ ଇଏ ରହିଲା ଆମର ଚିଲି ଏଗ୍। ଆସି ତ ଡାଲି ଆଉ ଦରକାର ନାହିଁ, କାରଣ ମୁଁ ଯେତେବେଳେ ନନଭେଜ୍ କରେ ମୁଁ ଡାଲି କରେ ନାହିଁ, କାରଣ ଘରେ କେହି ଖାଆନ୍ତି ନାହିଁ, ଏମିତିରେ ହିଁ ଖାଇଯିବ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଫାଷ୍ଟ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଆଗ ଖାଇବେ, ତାପରେ ଯାଇକି ଆମମାନେ ଖାଇବୁ। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.